ଚତୁର୍ଥୀ ଆଉ ପଞ୍ଚମୀ ଯଦି ଗୋଟିଏ ଦିନରେ ପଡ଼େ, ବହୁତ ଶୁଭ ହେଇଥାଏ। କାରଣ ବିଦ୍ୟାର୍ଥୀମାନଙ୍କ ପାଇଁକି, ସବୁ ଲୋକଙ୍କ ପାଇଁକି ଚତୁର୍ଥୀ ତିଥିର ଅଧିପତି ହେଲେ ବିଘ୍ନ ବିନାଶନ ଗଣେଶ, ଗଣନାୟକ ଗଣପତି। ଗଣେଶ ଭଗବାନଙ୍କୁ ଆମେ ବୁଦ୍ଧି ପାଇଁକି ପ୍ରେୟାର କରିଥାଉ। ବୁଦ୍ଧି ଦେବେ, ଜ୍ଞାନ ଦେବେ, କିନ୍ତୁ ଜ୍ଞାନ ବୁଦ୍ଧିକୁ କିଭଳି ଆପ୍ଲାଏ କରାଯିବ ମା ସରସ୍ୱତୀ ଦେଇଥାନ୍ତି। ପଞ୍ଚମୀ ତିଥି ଯେତେବେଳେ ଆସିଯିବ, ଗୋଟେ ଦିନରେ ଆସିଲେ ସେ ବୁଦ୍ଧିକୁ ତୁରନ୍ତ ଜ୍ଞାନରେ ଯଦି ଆମେ କର୍ମରେ ଯଦି ୟୁଜ୍ ନ କରିବା, ସେ ବୁଦ୍ଧିଟା ରହିଯିବ, କର୍ମ କରିକି ଆଉ କିଏ ନେଇଯିବେ। ଯାହା ବି ହେଉ, ସତ୍ ବୁଦ୍ଧି, ସତ୍ ମାର୍ଗ, ସତ୍ ଚିନ୍ତା, ସତ୍ କର୍ମ, ଏସବୁ ଲାଇଫରେ ବହୁତ ଦରକାର। ଆମେ ସମସ୍ତେ କାମ କରୁଛୁ, ଯାହା ବି ଯେତେ ବି ଯେମିତି ବି କରୁ, ବଡ଼ କାମ ଛୋଟ କାମ ହେଇପାରେ, କିନ୍ତୁ ସମସ୍ତେ କିଛି ନା କିଛି କର୍ମ କରୁଛନ୍ତି। ଯେଉଁମାନେ ଜବ୍ କରିଛନ୍ତି, ଯେଉଁମାନେ ବି ଜବ୍ ବି କରୁନାହାନ୍ତି, କିଛି ବି କାମ କରୁଛନ୍ତି, କିନ୍ତୁ ସେଇ କାମଟା ଠିକ୍ ହେବା ଜରୁରୀ। ଧର ଜଣଙ୍କର ଜବ୍ ଚାଲିଗଲା, ସେ ଘରେ କହିବ ମୋତେ ଜବ୍ ତ ଖୋଜୁଛି ମିଳୁନି, ଘରେ ବସିକି ରହିବ। ଆଦୌ ନୁହେଁ, ଏଇଟା ସେଟା ରଙ୍ଗ କାମ କରୁଛନ୍ତି। ଘରେ ବସିପାରିବ, ଘରେ ରହିପାରିବ, ଘରର ହେଲ୍ପ କରିବା, ରୁଟିନ୍ ଲାଇଫ୍ ଠିକ୍ ରଖିବା, ସକାଳୁ ଉଠିକି ଗାଧେଇବା। ଆପଣ ଯଦି ସକାଳୁ ଠିକ୍ ସମୟରେ ଗାଧେଇବେ, ଆଉ ଆପଣଙ୍କୁ ସମୟ ମିଳୁଛି, ଅଲଗା ବେଳେ ଡେରିରେ ଗାଧାନ୍ତି, ଯିବାକୁ ଅଛି, କିନ୍ତୁ ଏବେ ତ ବହୁତ ଫାଙ୍କା ସମୟ। ଆପଣ ଭୋରୁ ଉଠିକି ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବେ, ଠିକ୍ ସମୟରେ ଖାଇବେ, ଖାଇବା ବନେଇବେ। ଆପଣଙ୍କୁ ସବୁବେଳେ ଖାଇବା ବନା ହେଇକି ଦିଆହେଉଛି, ଖାଇକି ଅଫିସକି ଯାଇଛନ୍ତି, ଏବେ ଘରେ ବସିଛନ୍ତି। ଆର ମିନିଂ ଅଛି, ଯେତେବେଳେ ଘରର ସବୁ କାମ, ନିଜର ପର୍ସନାଲ କାମ କରିବେ, ନିଜେ ଯେମିତି ଖାଉଛନ୍ତି, ସେ ଖାଇବା ପାଇଁକି ସବୁବେଳେ ଆପଣଙ୍କୁ କିଏ ଗୋଟେ ବନେଇକି ଦେଉଛି, କିନ୍ତୁ ଆପଣ ଘରେ ବସିଛନ୍ତି, ବନେଇବେ, ତାହେଲେ ଆପଣଙ୍କର ଫୋର୍ଥ ହାଉସ୍ ସଜାଡ଼ି ହେଇଗଲେ ପଟକିନା ଆପଣ ଚାଲିଯିବେ 10th ହାଉସ୍କୁ, କ୍ୟାରିୟର ମିଳିଯିବ। କିନ୍ତୁ ଯେଉଁମାନେ କ୍ୟାରିୟରରେ ନାହାନ୍ତି, ଘରେ ବସିଛନ୍ତି, ଘର ଲୋକକୁ ପରିଶାନ କରୁଛନ୍ତି, ଆଉ କାମ ବି ନାହିଁ, ରୁଟିନ୍ ଲାଇଫ୍ ଠିକ୍ ନାହିଁ, ଖାଇବା ଶୋଇବା ନାହିଁ, ସେମାନେ ଆହୁରି ତଳକୁ ବଦତର ଅବସ୍ଥାକୁ ଯିବେ, ଠିକ୍ ହେବ ନାହିଁ। ତେଣୁ ଯେତେବେଳେ ଆପଣ ଏଇଥିରୁ ବାହାରିବା ପାଇଁକି ଆପଣଙ୍କୁ ସତ୍ ବୁଦ୍ଧି ଦରକାର, ବୁଦ୍ଧି ମିଳିଗଲା, ତାକୁ ଆପ୍ଲାଏ କରିବା ଦରକାର। ଆପ୍ଲାଏ କରିବେ ନିହାତି। କରିବାର ସୁଯୋଗ କେଉଁଠୁ ମିଳିବ? ଯେବେ ଚତୁର୍ଥୀ ପଞ୍ଚମୀ ଆସିଛି, ସେଇଦିନ ଆପଣ ଗଣେଶ ଭଗବାନଙ୍କୁ, ମା ସରସ୍ୱତୀଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଯେମିତି ଆଜି ଆସିଯାଇଛି ଗଣେଶ ସରସ୍ୱତୀ। ଆଉ ଯେତେବେଳେ ଟ୍ରାନଜିଟ୍ ସମୟ ଆସିବ, ଚତୁର୍ଥୀ ସରି ଆସୁଛି, ପଞ୍ଚମୀ ଆରମ୍ଭ ହେଉଛି, ଏଇ ଯେଉଁ ପିରିୟଡ଼ଟାରେ, ଏଇ ସମୟରେ ଆପଣ ଓଁ ଗଂ ଗଣପତେ ନମ, ଓଁ ଗୈଂ ସରସ୍ୱତୀ ନମ ମିଶିକି ଏଇ ମନ୍ତ୍ରକୁ ଜପ କରିବେ। ଗଣେଶ ଯନ୍ତ୍ର ପୂଜା କରିବେ, ସରସ୍ୱତୀ ମାଆଙ୍କ ଯନ୍ତ୍ର ପୂଜା କରିବେ, ମୂର୍ତ୍ତି ଆଣିକି ରଖି ପୂଜା କରିପାରିବେ। ଗଣେଶ ଯନ୍ତ୍ର ବି ପାଖରେ ଉପରେ ଗଣେଶଙ୍କ ମୂର୍ତ୍ତିକି ମଧ୍ୟ ପୂଜା କରିପାରିବେ। ମୂର୍ତ୍ତି ପୂଜା କରିବା ଭଲ, ତାଠାରୁ ଆହୁରି ଭଲ ଆପଣ ଭିତରେ କନେକ୍ଟ ହେବା ଏଇ ଏନର୍ଜି ସହିତ। ଗଣେଶ ଭଗବାନଙ୍କର ମନ୍ତ୍ର ଜପ କରିବେ, ତାପରେ ସରସ୍ୱତୀ ମାଆଙ୍କ ବି ମନ୍ତ୍ର ଜପ କରିବେ। ମାଆଙ୍କର ଯେଉଁ ଫିଗର ଆମେ ଦେଖୁଛୁ, ମୂର୍ତ୍ତିରେ ଦେଖୁଛୁ, ସେଇ ଫିଗର ମନେ ପକାଇବେ, ପକେଇକି ପୂଜା କରିବେ। ଯେଉଁମାନଙ୍କର ପସିବୁଲ୍ ନାହିଁ, ଘରେ ଠାକୁର ନାହାନ୍ତି କି କେଉଁଠି ଦୂରରେ ଅଛନ୍ତି, ଭଗବାନଙ୍କୁ ପୂଜାରେ ହେଉଛି ଆପଣ ଗଣେଶଙ୍କର ପ୍ରିୟ ଜିନିଷ ଗଣେଶଙ୍କୁ ଅର୍ପଣ କରିବେ। ଗଣେଶଙ୍କର ମୋଦକ, ଲଡ଼ୁ, ଲାଲ ଫୁଲ, ସିନ୍ଦୁର ଏସବୁ ଅର୍ପଣ କରିକି ଗଣେଶ ଭଗବାନଙ୍କୁ ପୂଜା କରିବେ। ମା ସରସ୍ୱତୀଙ୍କୁ ଶ୍ଵେତ ବସ୍ତ୍ର, ଶ୍ଵେତ ପୁଷ୍ପ ମଧ୍ୟ ଅର୍ପଣ କରିବେ, ଆଉ ଯନ୍ତ୍ରରେ ଚନ୍ଦନ ଲଗେଇକି ପୂଜା କରିବେ। ଯେଉଁ ଦିନ ଏକା ଗୋଟେ ଦିନରେ ଆସୁଛି, ସେଇ ଦିନରେ ଆପଣଙ୍କୁ ଗୋଟେ ସୁଯୋଗ ମିଳୁଛି ଗୋଟେ ଚେଞ୍ଜ ହେବା ପାଇଁକି ଭାଗ୍ୟ। ତେଣୁ ଅଲଗା ଅଲଗା ଦିନରେ ଆସେ, ଗୋଟେ ଗୋଟେ ଦିନରେ ଏକା ଦୁଇଟା ତିଥି ପଡ଼ିଯାଏ। ସେଇଦିନ ଆପଣ ସ୍ପେଶାଲ ଭାବରେ ଗଣେଶ ସରସ୍ୱତୀଙ୍କର ପୂଜା କରିବା ସହିତ ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, କାଳସର୍ପ ପୂଜା କରିପାରିବେ। ଯଦି ପୂଜା କଲେ ବହୁତ ଭଲ, ଯଦି ନ କରିପାରୁଛନ୍ତି, ଆପଣ ନବନାଗ ସ୍ତୋତ୍ର ପାଠ କରିବେ, କାଳସର୍ପ ଯନ୍ତ୍ରକୁ ପୂଜା କରିବେ। ସ୍ପେଶାଲ ଭାବରେ ଆପଣ ମହାଦେବଙ୍କର ପୂଜା ପାଠ କରିବେ, ଆପଣଙ୍କୁ ମଧ୍ୟ ଲାଭ ମିଳିବ। ନହେଲେ କାଳସର୍ପ ପୂଜା ଯେତେବେଳେ ଚତୁର୍ଥୀରୁ କରିବେ, ଆରମ୍ଭ କରିବେ, ପଞ୍ଚମୀରେ ମାନେ ସେଟା କଣ୍ଟିନ୍ୟୁ ହେଉଥିବ, ଏଇଟା ବହୁତ ଭଲ ରେଜଲ୍ଟ ମିଳିଥାଏ। ଯଦି ପୂଜା ନ କରିପାରୁଛନ୍ତି କିଛି ଅସୁବିଧା ବଶତଃ, ଆପଣ ଏଇ ସମୟରେ ନବନାଗ ସ୍ତୋତ୍ରଟା ପାଠ କରିବେ ଚତୁର୍ଥୀରୁ ପଞ୍ଚମୀ ଟ୍ରାନଜିଟ୍ ସମୟ ଭିତରେ।
ଆପଣଙ୍କୁ କାଳସର୍ପର ବହୁତ ସୁନ୍ଦର ରେଜଲ୍ଟ ମଧ୍ୟ ମିଳିବ। ଏହି ସମୟରେ ଆପଣ କିଛି ଲେଖିବା ପୁସ୍ତକ, ଧର୍ମ ପୁସ୍ତକ ହେଉ, ନହେଲେ ପାଠପଢ଼ା ପୁସ୍ତକ ହେଉ, ଯେଉଁମାନେ ବିଦ୍ୟାର୍ଥୀମାନେ, ଯେଉଁମାନେ ବିଦ୍ୟାର୍ଥୀ ନୁହନ୍ତି, ଆପଣ କିଛି ଧର୍ମ ପୁସ୍ତକକୁ ଯଦି ପାଠ କରିବେ ଚତୁର୍ଥୀରୁ ପଞ୍ଚମରେ, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ, ଗଣେଶଙ୍କର ସ୍ତୋତ୍ର, ଗଣେଶଙ୍କର ବୀଜ ମନ୍ତ୍ର, ମା ସରସ୍ୱତୀଙ୍କର ସ୍ତୋତ୍ର, ଆପଣଙ୍କୁ ବହୁ ଲାଭ ମିଳିବ।